ଜିଲ୍ଲାର ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁରୁବାର ଅପରାହ୍ନ 6 ଘଟିକା ସମୟରେ ସୁକିନ୍ଦା ଥାନାର ଡ୍ରାଇଭର ସୁକୁମାର ସ୍ୱାଇଁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ଯାଜପୁର ଜିଲ୍ଲା ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଥାନାର ଡ୍ରାଇଭର ସୁକୁମାର ସ୍ୱାଇଁଙ୍କ ସତ୍ୟତା ସ୍ଥିତ ଅନୁଧ୍ୟାନ କରିବା ପାଇଁ ପହଞ୍ଚିଥିଲେ। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥାନା ଡ୍ରାଇଭର ସୁକୁମାର ସ୍ୱାଇଁଙ୍କ ପରିବାରବର୍ଗଙ୍କ ସହ ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରାଙ୍କ ମଧ୍ୟରେ ବତସା ନେଇ ଗଣ୍ଡଗୋଳ ରୂପ ନେଇଥିଲା।
ଆଉ ପୁଅ ନା ସେ କେଉଁଠି ପୋଲିସ ଡ୍ରାଇଭର କାମ କରୁଛନ୍ତି ପାଣିକୋଇଲି ଥାନାରେ? ଆଚ୍ଛା, ଆଜି ମେଡ଼ିକାଲ ଆପଣ କେମିତି ଖବର ପାଇକି ଆସିଲେ?
ଆମକୁ ସେ ଫୋନ୍ କଲା 12ଟା 2ଟା ଖଣ୍ଡେ ଟାଇମ୍ ହେବ ଫୋନ୍ କଲା।
ଏଠି କ'ଣ ହେଲା ମେଡ଼ିକାଲ ଥିଲାବେଳେ?
ମେଡ଼ିକାଲ ଥିଲାବେଳେ ସାଲାଇନ୍ ଚାଲିଛି, ତାର ଝାଡ଼ା ବାନ୍ତି ମୁଣ୍ଡ କ'ଣ ହେଉଛି ଆଉ ଅନ୍ଧାର ଦେଖା ହେଉଛି। ଆମେ ତାକୁ ଧରିକି ସେ ମେଡ଼ିକାଲକୁ ନେଇକି ଯାଇଥିଲୁ। ସେଠିକି ଫେର ଆଣିକି ତାକୁ ଶୋଇ ଦେଇକି ତା ପାଖରେ ମୁଁ ବସିଛି। ସିଏ ସେ ଯେଉଁ ଡକୁମେଣ୍ଟ ସବୁ ଦେଇଛନ୍ତି, ସାର୍ ଦେଇଛନ୍ତି ଲେଖିକିରି, ସେଗୁଡ଼ା କହିଲା ଏଇଟା ଥାନାରେ ଦେଇଦିଅ, ମୋ ଦେହ ତ ଖରାପ, ଏଇଟା ଗୋଟେ ଭିଡ଼ିଓ କରିକି ପଠେଇଦିଅ, ଆମ ଆଇଏସ୍ ପାଖକୁ ପଠେଇଦିଅ, ମୋର ଏଇଭଳିଆ ଅବସ୍ଥା, ମୁଁ ଏଠି ପଡ଼ିଛି, ପଠେଇଦିଅ, ମୋତେ ଘରକୁ ନେଇକି ଯିବ। ଆମେ କହିଲୁ ଇଏ ସାଲାଇନ୍ଟା ସରୁ ସରୁ ରାତି 8ଟା କି 9ଟା ହେଇଯିବ, ସାଲାଇନ୍ ପାଇ ଚାଲିଲେ ମୋତେ ବାପା ଟିକେ ଥାନାକୁ ନେଇ ଚାଲ। ମୋ ପୁଅଙ୍କୁ ଟିକେ
ତାପରେ କ'ଣ ହେଲା?
ତାପରେ କ'ଣ ହେଲା?
ତାପରେ କ'ଣ ହେଲା?
ତାପରେ ସେ ସାନ ପୁଅ ଯାଇଥିଲା କି କ'ଣ କରିଥିଲା, ଥାନା ଆଡ଼େ ଯାଇଥିଲା କି କ'ଣ କରିଥିଲା ମୁଁ କହିପାରିବିନି।
ନା ନା, ସେ ତାର ଦୋକାନ ପାଖକୁ।
ସେ ଦୋକାନରୁ ଆସି ତାକୁ କହିଲା, ଆଉ କହିଲା ନନା ଆଉ ଏମିତି ମୋତେ ସେ ଫୋନ୍ କରିଥିଲା କି ସେ କହିଥିଲା ଫୋନ୍ କରିବାକୁ କ'ଣ, କହିଲା ମୋତେ ସେ ଆଇଏସ୍ ଖୋଜୁଛି। ସେଠୁ କହିଲା ଯଦି ତୋତେ ଶୋଧୁଛି, ସେ ଜଣେ ଗୁରୁଜନ ଲୋକ, ତ ତା ସାଙ୍ଗରେ ବୁଢ଼ାଟେ, ସେ ପାଟି କରିବୁନି, ପାଟି କରିବୁନି ତାକୁ। ସିଏ ତାର ଏଇଠି ଠିଆ ହେଇକି ସଫଲ ଖାଉଛି, ମୁଁ ସେଇଠି ବସିଛି, ପୁଅ ଏଠି ଶୋଇଛି। ଶୋଇଛି। ସାଡ଼ୁ ଆସିଲା ତ ଇଏ ଏମିତି ତଣ୍ଟିଆ ଦେଲା, ମୁଁ ସେଇ କନ୍ଧିରେ ପଡ଼ିଛି, ଏ ରଡ଼ଟା ମୋ ଗୋଡ଼ରେ ବାଡ଼େଇ ହେଇକି ମୁଁ ପଡ଼ିଛି।
ଆପଣଙ୍କୁ ମାଇଲେ?
ହଁ।
ଆଇଏସ୍?
ତାକୁ ଉଠେଇ ନେଇଗଲେ। ହଁ।
କୋଉଠି ବାଡ଼େଇଲେ?
ଆଁ?
କୋଉଠି, ମେଡ଼ିକାଲ ଭିତରେ?
ଏଇଠି ବା ନା, ଏଠି ବାଡ଼ା ବାଡ଼ି କରିନାହାନ୍ତି, ଏଠି ଖାଲି ତା କଲରଟା ଧରିକି ତଳକୁ ଗଲି।
କିଏ?
ସେଇ ଯୋଉ ଆଇଏସ୍ ଯିଏ।
ତାପରେ?
ତାପରେ ମୁଁ ଉଠିକିରି ସେଠୁ ତାଙ୍କ ପଛେ ପଛେ ଗଲି। ସେ ଯେତେବେଳେ ମୋତେ ଶୋଧିଛି, ମୋତେ ମାରିଛି।
କିଏ ତମକୁ ମାଇଲା?
ଆଁ?
କିଏ ମାଇଲା ତମକୁ?
ସେ ଆଇଏସ୍ ସେ ଲୋକଟା।
ତାପରେ?
ତାପରେ ଯେତେବେଳେ ପୁଅକୁ ମୋତେ ସେ ଶୋଧିଲା, ମୁଁ ସେପଟରୁ ଉଠିକି ଆଇଲି, ଇଏ ଏଠୁ ଉଠିଲା, କହିଲା ମୋ ମାଆକୁ ମାଇଲୁ, ମୁଁ ତତେ ଆଜି ଛାଡ଼ିବି ନାହିଁ। ଏ ଯେଉଁ ସାଲାଇନ୍ ପାଇପଟା ଏଠି ଥିଲା ନେଇକି ଦୌଡ଼ିକି ସେ ବାରଣ୍ଡା ଫାରଣ୍ଡା ଗଲା, କହିଲା ବାଡ଼େଇ ସାନ ପୁଅଟାକୁ ନେଇକି ସେ ପଳେଇଲେ।
ତ ଆପଣଙ୍କ ସେ ପୁଅ ଯିଏ ଡ୍ରାଇଭର ଅଛନ୍ତି ସେ କୁଆଡ଼େ ଗଲେ?
ତାକୁ ବା ନେଇଯାଇଛନ୍ତି। ସାଲାଇନ୍ ସେମିତି ଲାଗିଛି, ସାଲାଇନ୍ଟା ଛିଡ଼ିକି ଏଇଠି ପଡ଼ିଥିଲା, ଖାଲି ପାଇପଟା ଲାଗିଛି, ବ୍ଲଡ଼ ବାହାରୁଛି, ସେ ତାକୁ ନେଇଯାଇଛନ୍ତି। ପାଣି ବୋତଲ ବି ଦେଲାନି, ମୋ ହାତରୁ ପାଣି ବୋତଲ ଛଡ଼େଇକିରି ଫୋପାଡ଼ି ଦେଲେ। ମୁଁ ତା ତଣ୍ଟି ଶୁଖି ଯାଉଛି, ଗୋଟେ ପାଣି ତାକୁ। ସିଏ ତାର ଏଇଠି ଠିଆ ହେଇକି ସଫଲ ଖାଉଛି, ମୁଁ ସେଇଠି ବସିଛି, ପୁଅ ଏଠି ଶୋଇଛି। ଶୋଇଛି। ସାଡ଼ୁ ଆସିଲା ତ ଇଏ ଏମିତି ତଣ୍ଟିଆ ଦେଲା, ମୁଁ ସେଇ କନ୍ଧିରେ ପଡ଼ିଛି, ଏ ରଡ଼ଟା ମୋ ଗୋଡ଼ରେ ବାଡ଼େଇ ହେଇକି ମୁଁ ପଡ଼ିଛି।
ଆପଣଙ୍କୁ ମାଇଲେ?
ହଁ।
ଆଇଏସ୍?
ତାକୁ ଉଠେଇ ନେଇଗଲେ। ହଁ।
କୋଉଠି ବାଡ଼େଇଲେ?
ଆଁ?
କୋଉଠି, ମେଡ଼ିକାଲ ଭିତରେ?
ଏଇଠି ବା ନା, ଏଠି ବାଡ଼ା ବାଡ଼ି କରିନାହାନ୍ତି, ଏଠି ଖାଲି ତା କଲରଟା ଧରିକି ତଳକୁ ଗଲି।
କିଏ?
ସେଇ ଯୋଉ ଆଇଏସ୍ ଯିଏ।
ତାପରେ?
ତାପରେ ମୁଁ ଉଠିକିରି ସେଠୁ ତାଙ୍କ ପଛେ ପଛେ ଗଲି। ସେ ଯେତେବେଳେ ମୋତେ ଶୋଧିଛି, ମୋତେ ମାରିଛି।
କିଏ ତମକୁ ମାଇଲା?
ଆଁ?
କିଏ ମାଇଲା ତମକୁ?
ସେ ଆଇଏସ୍ ସେ ଲୋକଟା।
ତାପରେ?
ତାପରେ ଯେତେବେଳେ ପୁଅକୁ ମୋତେ ସେ ଶୋଧିଲା, ମୁଁ ସେପଟରୁ ଉଠିକି ଆଇଲି, ଇଏ ଏଠୁ ଉଠିଲା, କହିଲା ମୋ ମାଆକୁ ମାଇଲୁ, ମୁଁ ତତେ ଆଜି ଛାଡ଼ିବି ନାହିଁ। ଏ ଯେଉଁ ସାଲାଇନ୍ ପାଇପଟା ଏଠି ଥିଲା ନେଇକି ଦୌଡ଼ିକି ସେ ବାରଣ୍ଡା ଫାରଣ୍ଡା ଗଲା, କହିଲା ବାଡ଼େଇ ସାନ ପୁଅଟାକୁ ନେଇକି ସେ ପଳେଇଲେ।
ତ ଆପଣଙ୍କ ସେ ପୁଅ ଯିଏ ଡ୍ରାଇଭର ଅଛନ୍ତି ସେ କୁଆଡ଼େ ଗଲେ?
ତାକୁ ବା ନେଇଯାଇଛନ୍ତି। ସାଲାଇନ୍ ସେମିତି ଲାଗିଛି, ସାଲାଇନ୍ଟା ଛିଡ଼ିକି ଏଇଠି ପଡ଼ିଥିଲା, ଖାଲି ପାଇପଟା ଲାଗିଛି, ବ୍ଲଡ଼ ବାହାରୁଛି, ସେ ତାକୁ ନେଇଯାଇଛନ୍ତି। ପାଣି ବୋତଲ ବି ଦେଲାନି, ମୋ ହାତରୁ ପାଣି ବୋତଲ ଛଡ଼େଇକିରି ଫୋପାଡ଼ି ଦେଲେ। ମୁଁ ତା ତଣ୍ଟି ଶୁଖି ଯାଉଛି, ଗୋଟେ ପାଣି ଦିଅ।
ଆପଣ ଯୋଉ ସୁକୁମାର ସ୍ୱାଇଁ ଯିଏ ସେ
ଫଳରେ ଥାନା ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରାଙ୍କ ସହ ସୁକୁମାର ସ୍ୱାଇଁଙ୍କ ପରିବାରବର୍ଗଙ୍କ ସହିତ ହାତାହାତି ଦେଖିବାକୁ ମିଳିଥିଲା। ଏହାପରେ ସୁକିନ୍ଦା ଥାନା ଅଧିକାରୀ ଡ୍ରାଇଭର ସହିତ ତାଙ୍କ ପରିବାର ଲୋକଙ୍କୁ ଥାନାରେ ଅଟକ ରଖିଛନ୍ତି। ସୂଚନା ମୁତାବକ, ଏନେଇ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ଏସ୍ ଟୋପ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।